ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଛଟପଟ ହେଉଛନ୍ତି ଝାରସୁଗୁଡ଼ାବାସୀ। ଏହାରି ମଧ୍ୟରେ ଝାରସୁଗୁଡାରେ ଉପନିର୍ବାଚନ ଶେଷ ହୋଇଛି। ଭୋଟ ଶେଷ ହୋଇଥିଲେ ବି ସ୍ଥାନୀୟ ମାହୋଲ ଏବେ ବି ଗରମ ରହିଛି। ଗ୍ରୀଷ୍ମ ପ୍ରବାହଠାରୁ ଭୋଟ ମାହୋଲ ଅତ୍ୟଧିକ ଉତ୍ତେଜିତ କରୁଛି। କିଏ ଜିତିବ ଝାରସୁଗୁଡ଼ା, ତାକୁ ନେଇ ଚାଲିଛି ଅଙ୍କକଷା। ଯଦି ଗତଥରର ଭୋଟ ବ୍ୟବଧାନ ଉପରେ ନଜର ପକାଇବା, ତେବେ ବିଜେଡି ପ୍ରାର୍ଥୀ ସ୍ୱର୍ଗତ ନବକିଶୋର ଦାସ ବିଜୟୀ ହୋଇଥିଲେ। ନବକିଶୋର ଦାସଙ୍କୁ ଝାରସୁଗୁଡାରେ 98,620 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନଙ୍କୁ 52,921 ଖଣ୍ଡ ଭୋଟ ମିଳିଥିଲା। ସେହିପରି କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକଙ୍କୁ 18,823 ଖଣ୍ଡ ଭୋଟ ମିଳିଥିଲା। ଅନ୍ୟ ସମସ୍ତ ପ୍ରାର୍ଥୀ 1000 ତଳକୁ ଭୋଟ ପାଇଥିବା ବେଳେ ନୋଟାରେ 1440 ଖଣ୍ଡ ଭୋଟ ପଡ଼ିଥିଲା। ତେବେ ଚଳିତ ଥର ବିଜେଡି ତରଫରୁ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ ନିର୍ବାଚନ ଲଢ଼ିଛନ୍ତି। ତାଙ୍କ ସହ ବିଜେପି କଡ଼ା ଟକ୍କର ଦେବ ବୋଲି ଆଶା କରାଯାଇଛି। ତେବେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ନିଜ ଦମ୍ ହିସାବରେ ଲଢ଼ିଛନ୍ତି। କିଏ ବିଜୟୀ ହେବ ତାହା ଏଯାଏଁ କହିହେଉନି। ଆପଣ କୁହନ୍ତୁ, କେଉଁ ପ୍ରାର୍ଥୀ କେତେ ବ୍ୟବଧାନରେ ଝାରସୁଗୁଡାରେ ବିଜୟ ଲାଭ କରିବ? ଆମ ଚ୍ୟାନେଲକୁ ଲାଇକ୍ ଓ କମେଣ୍ଟ କରି ନିଜର ବହୁ ଗୁରୁତ୍ୱପୂର୍ଣ୍ଣ ମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।